ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ରୋଷେଇ। ଆଜି ମୁଁ ଆପଣମାନଙ୍କୁ ବୁଟ ସନ୍ତୁଳା ବନେଇକି ଦେଖେଇବି। ତେବେ ଆସନ୍ତୁ ଦେଖିନେବା।
ଏଠି ମୁଁ 200 ଗ୍ରାମ ସୋଲାକୁ ନେଇଛି। ପିଆଜ, ଟମାଟୋ, ଅଦା, ନଡ଼ିଆ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ଏବଂ ସ୍ୱାଦ ଅନୁସାରେ ଲୁଣକୁ ମୁଁ ଏଠି ନେଇଛି। ପ୍ରଥମେ ଗୋଟେ କରେଇ ଗରମ କରି ସେଥିରେ ସୋରିଷ ତେଲକୁ ପକାଇବା। ଏଥିରେ ପିଆଜ ପକାଇବା। ଏବେ ଗୋଟେ ସାଇଡ଼୍ରେ ଅଦାକୁ ପକାଇ ଆମେ ଭଲ ଭାବେ ଭାଜି ନେବା। ଏବେ ଅଦା ଏବଂ ପିଆଜକୁ ମିକ୍ସ କରି ନେଇ ଭଲ ଭାବେ ଭାଜି ନେବା, ଯେଉଁଟା ପର୍ଯ୍ୟନ୍ତ କି ଆମ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ଏବେ ଅଳ୍ପ ଟିକେ ଲୁଣକୁ ପକାଇ ନେବା। ଲୁଣ ପକାଇବା ଦ୍ୱାରା ଆମ ପିଆଜଟି ବହୁତ ଜଲ୍ଦି ହେଇଯାଇଥାଏ। ଏବେ ଅଳ୍ପ କିଛି ଭୃସଙ୍ଗ ପତ୍ର, ଟମାଟୋକୁ ଦେଇ ଭଲ ଭାବରେ ଭାଜି ନେବା।
Lions gonna come. The birds have just begun. We will always
ଏବେ ଆମେ ନଡ଼ିଆକୁ ପକାଇ ନେବା।
For the people, for
1ରୁ 2 ମିନିଟ୍ ପାଇଁ ଆମେ ନଡ଼ିଆକୁ ଭାଜି ନେବା।
Back to when we were young. For the animals we stand. Let's go back to when trees were swung.
ଏବେ ସୋଲା ସିଝାକୁ ଦେଇ
Savannah, I'm coming home. Savannah.
ଶେଷରେ ଲେମ୍ବୁ ରସକୁ ପକାଇ ନେବା ଏବଂ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ରେଡ଼ି ହେଇସାରିଛି ଆମର ସୋଲା ଭଜା। ଏଇଟା ଗୋଟେ ବହୁତ ହି ହେଲ୍ଦି ରେସିପି। ଏଟାକୁ ଆପଣ ସକାଳର ବ୍ରେକଫାଷ୍ଟରେ ନହେଲେ ସନ୍ଧ୍ୟାରେ ମଧ୍ୟ ଖାଇପାରନ୍ତି।
ଆପଣଙ୍କୁ ମୋର ଏ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଲା, ଏବେ ହିଁ ଲାଇକ୍ କରିନିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।